ପାଟଣାଗଡ଼ର ରଜା କ'ଣ କରୁଥିଲେ ମଜା? କନକବର୍ଦ୍ଧନ ସିଂଦେଓ ଓ ତାଙ୍କ ପତ୍ନୀ ତଥା ସାଂସଦ ସଙ୍ଗୀତା ସିଂଦେଓଙ୍କ ବିରୋଧରେ ସାକ୍ସ ସ୍କାଣ୍ଡାଲ ଜରିଆରେ ବ୍ଲାକମେଲ କରୁଥିବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏଫଆଇଆର ଦେବା ମାମଲାକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ଠିକ୍ ଏତିକି ବେଳେ ନ୍ୟୁଜ୍ 8 ହାତରେ ଲାଗିଛି ଅର୍ଚ୍ଚନା ଓ କେଭିଙ୍କ ଗୋଟିଏ ଫଟୋ। ଏହି ଫଟୋରେ ବେଶ ଭଲ ମୁଡ୍ରେ ନଜର ଆସୁଛନ୍ତି ପାଟଣାଗଡ଼ର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଇଏ ଫଟୋ ପୁଣି କୌଣସି ସଭା ସମିତି କି ସାମାଜିକ ଫଙ୍କସନରେ ନିଆଯାଇ ନାହିଁ, ପାଟଣାଗଡ଼ ରାଜା ସାହେବଙ୍କ ରାଜମହଲରେ ନିଆଯାଇଛି ଏ ଫଟୋ। ଭୁବନେଶ୍ୱରରେ ରହିଛି ପାଟଣାଗଡ଼ ରାଜାଙ୍କର ଆଲିସାନ ଘର, ଆଉ ତାରି ଭିତରକୁ ଏଣ୍ଟ୍ରି ମାରିଛନ୍ତି ଅର୍ଚ୍ଚନା ନାଗ। ଅର୍ଥାତ୍ ଏଠି ନେତା କହିପାରିବେନି ଯେ ସାମାଜିକ ଫଙ୍କସନରେ ଅନେକ ଲୋକ ତାଙ୍କ ସହ ଫଟୋ ଉଠାନ୍ତି। ଆପଣ ସମସ୍ତେ ଜାଣିଥିବେ, ଗଣମାଧ୍ୟମ ପ୍ରତିନିଧି ତ ବହୁ ଭଲ ଭାବରେ ବୁଝିଥିବେ ଯେ କେଭି ସିଂଦେଓ ତାଙ୍କ ବାସଭବନ ମଧ୍ୟକୁ ଯିବାକୁ ସହଜରେ କାହାକୁ ଅନୁମତି ଦିଅନ୍ତି ନାହିଁ। ହେଲେ ପାଟଣାଗଡ଼ ରାଜା ସାହେବଙ୍କ ରାଜମହଲରେ ଅର୍ଚ୍ଚନା ନାଗ କରୁଥିଲେ କ'ଣ? କେଭିଙ୍କ ସହ ଅର୍ଚ୍ଚନାଙ୍କ ସମ୍ପର୍କ କ'ଣ? ଏ ତମାମ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ବିଜେପି ଓ ବିଜେଡି ଉଭୟ ଦଳର ନେତା ଓ ବିଧାୟକମାନଙ୍କ ସମ୍ପର୍କ ଅର୍ଚ୍ଚନାଙ୍କ ସହ ଥିବା ଅଭିଯୋଗ ହେଉଛି। ପୁଲିସ ବାବୁଙ୍କ ସହ ମଧ୍ୟ ଅର୍ଚ୍ଚନା ବେଶ ଭଲ ଅନ୍ଦାଜରେ ଫଟୋ ଉଠାଇଛନ୍ତି। ଅର୍ଚ୍ଚନା ନାଗ ହେଉଛନ୍ତି ସେହି ଲେଡି ଯିଏ ଅନ୍ୟ ଯୁବତୀମାନଙ୍କୁ ଆୟୁଧ କରୁଥିଲେ ଏବଂ ବଡ଼ ବଡ଼ିଆଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ, ଆଉ ପ୍ରତିବଦଳରେ ସେହି ବଡ଼ ବଡ଼ିଆଙ୍କୁ ହିଁ ବ୍ଲାକମେଲ କରୁଥିଲେ। ବଡ଼ ପ୍ରଯୋଜକ ଅକ୍ଷୟ ପରିଜା ତାଙ୍କ ଟ୍ରାପ୍ରେ ଫସିବା ପରେ ପୁରା ଘଟଣାର ଖୁଲାସା ହୋଇଛି। ହେଲେ ଅର୍ଚ୍ଚନାଙ୍କ ଚେର ଯେ ପାଟଣାଗଡ଼ ରାଜମହଲ ପର୍ଯ୍ୟନ୍ତ ଲମ୍ବିଛି, ଏକଥା ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବଡ଼ବଡ଼ିଆଙ୍କ ସହ ଲିଙ୍କରେ ଅର୍ଚ୍ଚନାଙ୍କ ସମ୍ପର୍କ କେଭିଙ୍କ ସହ କ'ଣ ଥିଲା? କେଭି ଏବଂ ଅର୍ଚ୍ଚନା କେତେଥର କଥାବାର୍ତ୍ତା ହୋଇଥିଲେ? ଏଠି କହି ରଖୁଛୁ ଯେ ଗତକାଲି ଆମେ ଯେଉଁ ରିପୋର୍ଟ ଦେଖାଇଥିଲୁ, ସେଥିରେ ଗୋଟିଏ ଏତଲା କପି ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିଥିଲୁ। ଏହି ଏତଲା କପି ନଭେମ୍ବର 25 2020 ମସିହାର, ଯେଉଁଥିରେ କି ଅର୍ଚ୍ଚନା ନାଗ, ଯିଏ ତାଙ୍କ ସ୍ୱାମୀଙ୍କୁ ଜଗବନ୍ଧୁ ଚାନ୍ଦ ବୋଲି ଦର୍ଶାଇଛନ୍ତି, ଅଭିଯୋଗକାରୀ ଅଛନ୍ତି, ସିଏ କନକବର୍ଦ୍ଧନ ସିଂଦେଓ ଏବଂ ତାଙ୍କ ସାଂସଦ ପତ୍ନୀ ସଙ୍ଗୀତା ସିଂଦେଓଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ବିଜେପିରେ ଭଲ ପଦବୀ ଦେବା ନେଇ ଠକେଇ କରାଯାଇଛି, ଧମକ ଦିଆଯାଇଛି। କିନ୍ତୁ ଅର୍ଚ୍ଚନା ଯେଉଁ ଏଫଆଇଆର ଲେଖିଛନ୍ତି, ସେଥିରେ ସେ ଆହୁରି କିଛି ସାଂଘାତିକ ଅଭିଯୋଗ ମଧ୍ୟ ରଖିଛନ୍ତି, ଯାହା ନିର୍ଯାତନା ଆଡ଼କୁ ବି ଇସାରା ଦେଉଛି। ହେଲେ ସେ ସମ୍ପର୍କିତ କୌଣସି ଦଫା ପଞ୍ଜୀକୃତ ଏଫଆଇଆରରେ ପୋଲିସ ଦାଖଲ କରିନାହିଁ। ଅର୍ଥାତ୍ ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଏହା ବୋଧେ ହୃଦବୋଧ କରିଛି ଯେ କେଭି ଓ ସଙ୍ଗୀତା ଠକିଛନ୍ତି। ହେଲେ ଅର୍ଚ୍ଚନାଙ୍କୁ କି ପ୍ରକାର ଠକିଛନ୍ତି ନା, ଅର୍ଚ୍ଚନା ନାଗ କେଭି ସିଂଦେଓଙ୍କୁ ମଧ୍ୟ ଏଫଆଇଆର ଜରିଆରେ ବ୍ଲାକମେଲ କରିଛନ୍ତି। ଆଉ ଯଦି ବ୍ଲାକମେଲ କରିଛନ୍ତି, ପାଟଣାଗଡ଼ର ରାଜା ସାହେବ କରିଛନ୍ତି କ'ଣ, ତାକୁ ନେଇ ଉଠୁଛି ପ୍ରଶ୍ନ। ପୁଣି ଥରେ ଫଟୋକୁ ଦେଖନ୍ତୁ, ଯେଉଁଥିରେ କେଭିଙ୍କ ସହ ଅତି ପାଖରେ ଫଟୋ ଉଠାଇଛନ୍ତି ଅର୍ଚ୍ଚନା ନାଗ। କୌଣସି ସଭା ସମିତି କି ଦଳୀୟ କାର୍ଯ୍ୟାଳୟ ନୁହେଁ, ଇଏ ପାଟଣାଗଡ଼ ରାଜା କନକବର୍ଦ୍ଧନ ସିଂଦେଓଙ୍କ ବ୍ୟକ୍ତିଗତ ବାସଭବନ। ବାସଭବନର ଆଲିସାନ ସାଜସଜ୍ଜା ଭିତରେ କେଭିଙ୍କ ସହ ଫଟୋ ଉଠାଉଛନ୍ତି ଅର୍ଚ୍ଚନା। ତେବେ କିଏ ଏହି ଫଟୋ ଉଠାଇଛନ୍ତି ଆଉ କିଏ ଅର୍ଚ୍ଚନା ଓ କେଭିଙ୍କ ସହ ସେହି ରାଜମହଲରେ ଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, news 8 Odia.